ସେତେବେଳେ ଗର୍ବରେ ଛାତି ଫୁଲି ଉଠେ, ଯେତେବେଳେ ମାଟିର ପୁଅକୁ ସ୍ନେହ-ମମତା ଦେଇ ଗାଁ ଦାଣ୍ଡରୁ ଲୋକେ ପାଛୋଟି ନିଅନ୍ତି। ଇଏ କୌଣସି ବଡ଼ କମ୍ପାନୀରେ ଉଚ୍ଚ ବେତନରେ ଚାକିରି କରିନାହାନ୍ତି ସତ, କିନ୍ତୁ ଭାରତ ମାଆ ପାଇଁ ଶତ୍ରୁଙ୍କ ସହ ଲଢ଼େଇ କରିବାକୁ ଶପଥ ନେଇଛନ୍ତି। ଦୁନିଆରେ ୟାଠୁ ବୋଧେ ବଡ଼ ଚାକିରି କିଛି ଥାଇ ନପାରେ। ଏଇ ଟିକକ ଖୁସି ଅନେକ ଯୁବକ ଯୁବତୀଙ୍କୁ ନିଶ୍ଚିନ୍ତ ପ୍ରେରଣା ଦେବ, ଆଉ ଦେଶ ମାତୃକାର ସେବା କରିବା ଲାଗି ଅନେକଙ୍କୁ ପ୍ରୋତ୍ସାହନ ଦେବ। ସୀମାରେ ଶତ୍ରୁଙ୍କ ସହ ମୁକାବିଲା କରିବା ପାଇଁ କଠିନ ପରିଶ୍ରମ କରିଥିଲେ ସୋନପୁରର ସୁଦାମ ଦନ୍ତା। ଆପଣଙ୍କ ଆଖପାଖ ଅଞ୍ଚଳରେ କେହି ନା କେହି ଯବାନ ଭାବେ ଭାରତୀୟ ସେନାରେ ଯୋଗ ଦେଉଥିବେ। ସୁଦାମ ଦନ୍ତାଙ୍କ ଭଳି ସେମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ଗାଁ ମୁଣ୍ଡରୁ ପାଛୋଟି ନିଅନ୍ତୁ, ଦେଖିବେ ତାଙ୍କ ଭଳି ଅନେକ ଯୁବକ ବି ମାଟି ମାଆର ରକ୍ଷା ପାଇଁ ଅଣ୍ଟା ଭିଡ଼ିବେ। ଯଦି ଥରେ ଭାବିନେବେ ଏ ଚାକିରି ପାଇଲେ ଆମର କି ଲାଭ, ତେବେ ଆପଣଙ୍କର ଏହି ମନୋଭାବ ତାଙ୍କୁ ପଛକୁ ଟାଣି ଧରିବ। ହଁ, ଇଏ ଏମିତି ଏକ ଚାକିରି, ପ୍ରତିଦିନ ମୃତ୍ୟୁ ସହ ଲଢ଼େଇ କରିବାକୁ ପଡ଼େ, ଦରକାର ପଡ଼ିଲେ ଶତ୍ରୁଙ୍କୁ ବିନାଶ ବି କରିବାକୁ ପଡ଼େ। ସେମିତି ଏକ ଚାକିରିରେ ଯୋଗ ଦେଇଛନ୍ତି ସୁଦାମ। ଗାଡ଼ିରୁ ଗୋଡ଼ ବାହାର କରିବା ମାତ୍ରେ ଫୁଲ ତୋଡ଼ା ଦେଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ସାଙ୍ଗସାଥୀ ଆଉ ସାହି ପଡ଼ିଶା।
ବହୁତ ଖୁସି ଲାଗୁଛେ ଆଜିକା। ବହୁତ ପରିଶ୍ରମ ବି କରିଥିଲୁ, ଯେନ୍ଟାକି ଆମର କଲିମ ସାର୍ ବି ବହୁତ ଶିକ୍ଷା ଦେଇଥିଲେ, ତାର୍ ସାଙ୍ଗେ ଚକାଦା ବି ବହୁତ ସାହାଯ୍ୟ କରିଥିଲେ। ଆର୍ ଇହାଦେ ମୁଇଁ ଯେନ୍ଟା ପାଇକରି ଅଛେଁ ପରିଶ୍ରମ କରି କରି, ଆହୁରି ବି ପିଲାମାନେ ଭାଇମାନେ ଅଛନ୍, ସେମାନେ ବି ଯଦି ପରିଶ୍ରମ କରିପାରବେ ଆର୍ ପରିଶ୍ରମ କରୁଛନ୍ ବି, ସେଟା ବି ଆଗ୍କେ ସେମାନେ ବି ପାଇପାରବେ, କିଛି କଥା ନାହିଁ। ସେଇଟା ପରିଶ୍ରମ କଲେ ସବୁ କିଛି ହେଇପାରୁଛେ। ମୁଇଁ ଏଇଟା ବିଏସ୍ଏଫ୍ରେ ଅଛେଁ, କାଶ୍ମୀରରେ ଅଛେଁ, ଜାମ୍ମୁ କାଶ୍ମୀରରେ ଅଛେଁ।
ମେସେଜ ଦେମା କି ଆମେ ଦେଶ ଲାଗି କାଣା କରିପାରମା ଆଉ କାଣା କରୁଛୁ। ଆମେ 2019ରୁ ଷ୍ଟାର୍ଟ କରିକିରି ଆଜି ଡେଟ୍ ତକ୍ 40ରୁ 50 ଜଣ ମାନେ ସର୍ଭିସ୍ ପାଇସାରିଲେନ। ଆଉ ସୁଦାମ ନନ୍ଦା ଭାଇ ଯିଏକି ଆମନିକେ ଆସିଥିଲେ 2019ରେ, ତାଙ୍କର ବି ଚାଲିଥିଲା ପ୍ରାକ୍ଟିସ୍, ଜୋରଦାର ପ୍ରାକ୍ଟିସ୍ ଚାଲିଥିଲା। ସେ ପୁଆରୁ ଆସିଥିଲେ, ଇନେ ରହିକରି ତାଙ୍କର ମେହନତ ବହୁତ ଥିଲା। ଆଉ ଇ ଯେନ୍ ପୋଷ୍ଟ ପାଇଛନ୍, ସେନେ ଆହୁରି 5 ଜଣ ଆମର ଭାଇମାନେ ପାଇଛନ୍। ସେମାନେ ବି ଅଲଗା ଅଲଗା ସେକ୍ଟରରେ ଅଛନ୍, କିଏ ଗୁଜୁରାଟ ଅଛେ, କିଏ ପଞ୍ଜାବରେ ଅଛେ। ସୁଦାମ ଭାଇ ଯେନ୍ତା କି ଜେକେରେ ଥିଲେ, ସେ ରିଟର୍ନ ଆସିଛନ୍, ତାଙ୍କ ଟ୍ରେନିଂ ସରିଗଲା, 6 ମାସ ଟ୍ରେନିଂ ଥିଲା, ଆସିଛନ୍। ହେନ୍ତା ଆଗକେ ଆମେ ଚାହୁଁଛୁ କି ସୋନପୁର ବୋଲି ନାଇଁ, ଖାଲି ଟୋଟାଲ୍ ଓଡ଼ିଶାରୁ ବି ଆସିକରି ଆମର ଇନେ ରହୁନ୍। ଆମର ଇନେ ଯେହେତୁ ସବୁ ଜିନିଷ ଫ୍ରି ଅଛେ, ଆମେ ଚାହିଁମା କି ଯେତ୍କି ବି ପିଲା ଆସିକରି ରହିବେ, ଇନେ ଟ୍ରେନିଂ କରିବେ ଭଲ ହେବା। ଆମେ ଆଶା କରୁଛୁ କି ସବୁ ପିଲାମାନଙ୍କର ଫ୍ୟୁଚର୍ ଏକା ଡିଫେନ୍ସରେ ଏକା ହେଇପାରବା।
ଆଗକୁ ବଢ଼ିବାରେ ଆଶା ଆଉ ମାଟି ମା ପାଇଁ ଲଢ଼ିବାର ଜିଦ୍ ତାଙ୍କୁ ଆଜି ଏକ ନୂଆ ପରିଚୟ ଦେଇଛି। ଟ୍ରେନିଂ ପରେ ବିଏସ୍ଏଫ୍ ଯବାନ ଭାବେ ସୁଦାମ ଜାମ୍ମୁ କାଶ୍ମୀରରେ ନିୟୋଜିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ତାଙ୍କୁ ତାଲିମ ଦେଇ ମଣିଷ କରିଥିବା ଗୁରୁ ବି ତାଙ୍କୁ ମନେ ରଖିଛନ୍ତି ସୁଦାମ। ବଡ଼ ଚାକିରି କରିବା ଲାଗି ସମସ୍ତେ ସ୍ୱପ୍ନ ଦେଖନ୍ତୁ, ମା ମାଟିର ସେବା କରିବା ଲାଗି ଖୁବ୍ କମ୍ ମଣିଷ ସ୍ୱପ୍ନ ଦେଖନ୍ତି। ସେମାନଙ୍କ ଭିତରୁ ସୁଦାମ ବି ଜଣେ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।